ଆଗକୁ ଦଶହରା, ମହାମାୟାଙ୍କ ପୂଜା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଶାରଦୀୟ ପୂଜାକୁ କିଭଳି ସୁରୁଖୁରୁରେ କରାଯିବ, ସେ ନେଇ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ଦଶହରା ଆଗରୁ ଭୁବନେଶ୍ୱରର ସମସ୍ତ ଡ୍ରେନେଜ୍, ଟ୍ରାଫିକ୍ ଏବଂ ଲାଇଟ୍ ସମସ୍ୟାର ସମାଧାନ କରାଯିବ। କୌଣସି ପୂଜା କମିଟି ବେଆଇନ ଭାବେ ଚାନ୍ଦା ଆଦାୟ କରିପାରିବେ ନାହିଁ। ପୂଜା କମିଟିଗୁଡ଼ିକର କୌଣସି ଅସୁବିଧା ଥିଲେ ଥାନା ସ୍ତରରେ ଶାନ୍ତି କମିଟି ଗଠନ କରାଯାଇ ସମାଧାନ କରାଯିବ। ମଣ୍ଡପ ସଂଖ୍ୟା ବୃଦ୍ଧି ପାଇଥିବାରୁ ସବୁ ସ୍ଥାନରେ ପୋଲିସ ମୁତୟନ କରିବା ସମ୍ଭବ ହେଉନାହିଁ। ଏହାକୁ ଆଖି ଆଗରେ ରଖି ପୂଜା କମିଟିମାନେ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରିବେ। ଚଳିତ ବର୍ଷ ପାଖାପାଖି 178ଟି ମଣ୍ଡପରେ ଦୁର୍ଗାପୂଜା ହେବ। ବିଏମ୍ସି ମେୟର କହିଛନ୍ତି, ମୂର୍ତ୍ତି ବିସର୍ଜନ ପାଇଁ ଏବର୍ଷ ରଘୁନାଥପୁରଠାରେ ଆଉ ଗୋଟିଏ ଅସ୍ଥାୟୀ ପୋଖରୀ କରାଯିବ। ପ୍ରତିବର୍ଷ ବିଏମ୍ସି ପକ୍ଷରୁ ତିନିଟି ପୋଖରୀ ବ୍ୟବସ୍ଥା କରାଯାଉଥିଲା। ଦଶହରା ବେଳେ ବିଶେଷ କରି ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଅତିରିକ୍ତ ଏସ୍ପି, ସମସ୍ତ ଥାନା ଆଇଆଇସି, ଅତିରିକ୍ତ ଏସିପି, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଡିସିପିଙ୍କ ସମେତ ସମସ୍ତ ପୂଜା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ।
ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଲାଇସେନ୍ସିଂ ପାଇଁ ଯେଉଁ କୁହାହେଉଥିଲା, ସେଇଟା 24 ତାରିଖ ସୋମବାର ଠାରୁ ମଧ୍ୟ ଡିସିପି ଅଫିସ୍ ଭୁବନେଶ୍ୱରରେ ଆରମ୍ଭ ହେବ। ସେଇଟା ତ ଥିଲା ସବୁ ବର୍ଷ, କିନ୍ତୁ ଏ ବର୍ଷ ଆପଣ ଯଦି କହିବେ ନୂଆ ଦୁଇଟି ଜିନିଷ, ସମସ୍ୟାର ସମାଧାନ ପାଇଁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଜିଲ୍ଲାପାଳ ଆସନ୍ତାକାଲିଠାରୁ ସେ ଜିନିଷ ସେ କରୁଛନ୍ତି। ଆମେମାନେ ମଧ୍ୟ ସୋମବାର ଠାରୁ, 24 ତାରିଖ ଠାରୁ ପ୍ରତ୍ୟେକ ଥାନା ଲେବୁଲରେ ମଧ୍ୟ ପୂଜା କମିଟି ସାଙ୍ଗରେ ମିଟିଂ କରିବୁ।